ନମସ୍କାର ବନ୍ଧୁ, ଏବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଘୋଷଣା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ କ'ଣ କ'ଣ ନୂଆ ପଦକ୍ଷେପ ଆଣିଛନ୍ତି। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ପ୍ରତ୍ୟେକ ସ୍କୁଲ କଲେଜକୁ ରାଜ୍ୟ ସରକାର ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସିଛନ୍ତି। ଯେପରିକି ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ସ୍କୁଲ ପିଲାମାନଙ୍କୁ ଏବେ ଖାଦ୍ୟ ଯୋଗାଇ ଦିଆଯାଉଛି, ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ। ତା ସହିତ ମଧ୍ୟ କଲେଜରେ ବହୁତ ଭଲ ପଦକ୍ଷେପ ଆଣିଛନ୍ତି। ତ ଏବେ ରାଜ୍ୟ ସରକାର ବହୁତ ବଡ଼ ଘୋଷଣା ଆଣିଛନ୍ତି ନା କ'ଣ ନା ଏବେ ସପ୍ତାହକୁ 2 ଦିନ ସ୍କୁଲ ଛୁଟି ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ପ୍ରତ୍ୟେକ ଶନିବାର ଆଉ ରବିବାର, ପ୍ରତ୍ୟେକ ସପ୍ତାହର ଶନିବାର ରବିବାର ସ୍କୁଲ ଛୁଟି ହେବ ବୋଲି ଗଣମାଧ୍ୟମରେ ଆଲୋଚନା ଚାଲିଛି। କିନ୍ତୁ ଏହା ସତ୍ୟାସତ କେବେ ଜଣାପଡ଼ିବ ନା ଏହି ସେପ୍ଟେମ୍ବର ମାସ ଲାଷ୍ଟ ୱିକ୍ରେ ଆପଣମାନେ ଜାଣିପାରିବେ ଏହା ସତ କି ମିଛ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି।